ଧନ୍ୟବାଦ। ସମ୍ମାନୀୟ ଆଜିର ମୁଖ୍ୟ ଅତିଥି ବର୍ମାଜୀ, ସମ୍ମାନୀୟ ଲୋକନାଥ ପାଣିଗ୍ରାହୀ ମହୋଦୟ, ଆଜିର ଏହି ସାର୍ବଜନିକ ଦୁର୍ଗା ପୂଜାର ଦଶମୀ ଉତ୍ସବ, ରାବଣ ପୋଡ଼ା ମହୋତ୍ସବ ଆମେ ଯୋଉଟା ଖାସ ଭାବରେ ପାଳନ କରୁଛୁ, ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅଭିନନ୍ଦନ। ଆଜି କାମ ଆରମ୍ଭ ହଉ। ବହୁତ ବହୁତ ଧନ୍ୟବାଦ।
ସହିତ ସେ ବର୍ତ୍ତମାନ ପଡ଼ିଆ ଭିତରକୁ ଯିବେ। ତ ହେଲେନ୍ ଟିମ୍ର ବର୍ତ୍ତମାନ ମୁଖ୍ୟ ଅତିଥି ତଥା ଆମର ପ୍ରେସିଡେଣ୍ଟ ମହୋଦୟ ବର୍ତ୍ତମାନ ପଡ଼ିଆ ଭିତରେ ପ୍ରବେଶ କରୁଛନ୍ତି। ଛୋଟ ପିଲାମାନେ ଯିବା ପୁରା ମନା। ଛୋଟ ପିଲାମାନଙ୍କୁ ଭିତରକୁ ଯିବାକୁ ସମ୍ପୂର୍ଣ୍ଣ ଭାବେ ଏବଂ ବାଣର ଝଲକ ଆପଣ ଧୀରେ ଧୀରେ ଦେଖିବାକୁ ପାଉଛନ୍ତି।
କେତେ ମଜା ହେଲା, କେତେ ମଜା ହେଲା?
ବହୁତ ମଜା ଆସିଲା।
ବର୍ତ୍ତମାନ ଆମେ ଯାଉଛୁ ଦଶହରା, ଆଜି ଭସାଣି, ବାଣ ଫୁଟୁଛି ଆଉ ଦଶହରା ଭସାଣି ଦେଖିବାକୁ ଯାଉଛୁ। ଟିକେ ଆସିକି କଲୋନୀରେ ଗୋଟିଏ ମେଢ଼ ଅଛି, ଆମେ ଦେଖିକି ଆସିବୁ। ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣୁ, ସମସ୍ତେ ବାହାରିକି ଯିବୁ ଏଥର। ଚାଲ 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 ବାବୁ, ଭସାଣି ଦେଖାଯିବନି? ଆସ ଆସ ଆସ, ଯିବା ଯିବା, ଦେ ଦେ।
ବର୍ତ୍ତମାନ ଭସାଣି କାର୍ଯ୍ୟକ୍ରମ ସରିଗଲା, ତ ଆମେ ଆସିଛୁ ଟିକେ ଖାଇବା ପାଇଁ ମାର୍କେଟକୁ। ଖାଇସାରିଲା ପରେ ଘରକୁ ଯିବା।